ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଭିଡିଓ, ଯେଉଁ ଭିଡିଓରେ ଦାବା କରାଯାଉଛି ଯେ କ୍ରାନ୍ତିକାରୀ ବୀର ସାଓରକର ଅଣ୍ଡାମାନର ସେଲ୍ୟୁଲାର ଜେଲରେ ସଜା କାଟୁଥିବା ସମୟରେ ଇଂରେଜ ସରକାର ତାଙ୍କ ଉପରେ କେତେ ଶାସନ କରିଥିଲେ, ତାହାର ଉଦାହରଣ ଜଣେ ବ୍ରିଟିଶ ପତ୍ରକାର ସେୟାର କରିଥିବା ଭିଡିଓରୁ ଜଣାପଡ଼ୁଛି। ତେବେ କ'ଣ ସତରେ ବ୍ରିଟିଶ ପତ୍ରକାର ସେୟାର କରିଥିବା ଭିଡିଓରେ ବୀର ସାଓରକରଙ୍କୁ ଦେଖିବାକୁ ମିଳୁଛି? କ'ଣ ରହିଛି ପୁରା ତଥ୍ୟ ଓ ଆସନ୍ତୁ କରିବା ତା ସହ ଏ ଭିଡିଓର ଏକ୍ସପୋଜ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟରେ କ୍ୟାପସନ୍ ଦିଆଯାଇ ଲେଖାଯାଇଛି ଯେ ଜଣେ ବ୍ରିଟିଶ ପତ୍ରକାର ଅଣ୍ଡାମାନର ସେଲ୍ୟୁଲାର ଜେଲରେ କଳା ପାଣିର ସଜା କାଟୁଥିବା ମହାନ ଦେଶଭକ୍ତ ବୀର ସାଓରକରଙ୍କର ଭିଡିଓ ପୋଷ୍ଟ କରିଛନ୍ତି, ଯାହା ସେ ସମୟର ଜୀବନକୁ ଦର୍ଶାଉଛି। ଥରେ ଆପଣ ଭିଡିଓକୁ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ ଯେ ସାଓରକର ଜି ବୀର ନଥିଲେ, ମହାବୀର ପରମବୀର ଥିଲେ। ଆଉ କିଛି ତଥ୍ୟ ମୁଁ ଆପଣଙ୍କୁ କହିବା ପୂର୍ବରୁ ଆପଣ ପ୍ରଥମେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଉପରେ। ଆଜ୍ଞା, ଆପଣ ଭିଡିଓ ଦେଖି ଜାଣିପାରିଥିବେ ଯେ ଭିଡିଓ କୌଣସି ଏକ ଜେଲରେ ଥିବା କଏଦୀ ଉପରେ ଦର୍ଶାଯାଇଛି। କିନ୍ତୁ ଆଜ୍ଞା ରହିଯାଆନ୍ତୁ, এই ଭିଡିଓଟି ଫେକ୍ ହେବା ସହ କ୍ରାନ୍ତିକାରୀ ବୀର ସାଓରକର ଅଣ୍ଡାମାନର ଜେଲରେ ରହିବା ଭିଡିଓ କହିବା ମଧ୍ୟ ଭ୍ରାମକ। ଆସନ୍ତୁ କରିବା ବର୍ତ୍ତମାନ ଏହାର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ଆମେ ପ୍ରଥମେ ବୀର ସାଓରକରଙ୍କର ବିଷୟରେ ଇନଫର୍ମେସନ୍ କଲେକ୍ଟ କଲୁ। ତା ଦେହରେ ଆମକୁ ଜଣାପଡ଼ିଥିଲା ଯେ ବ୍ରିଟିଶ ଅଫିସରମାନଙ୍କର ହତ୍ୟା କରିବା ମାମଲାରେ ବୀର ସାଓରକରଙ୍କୁ କାଲାପାନିର ସଜା ବା ଦଣ୍ଡ ମିଳିଥିଲା। ସେ 1911ରୁ 1921 ପର୍ଯ୍ୟନ୍ତ ଅଣ୍ଡାମାନର ସେଲ୍ୟୁଲାର ଜେଲରେ ସଜା କାଟିଥିଲେ। ଯେଉଁ ଜେଲରେ ସେ ରହିଥିଲେ, ସେଇ ଜେଲ୍ କଏଦୀମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାର ପାଇଁ ବେଶ ପ୍ରସିଦ୍ଧ ଥିଲା। ଆମକୁ ଏହି ତଥ୍ୟ ମିଳିବା ପରେ ଆମେ ଭିଡିଓର କିଛି କିୱାର୍ଡସକୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏହି ଭିଡିଓଟି ବୀର ସାଓରକରଙ୍କର ଅରିଜିନାଲ ଭିଡିଓ ନୁହଁ। ଏହି ଭିଡିଓକୁ ସାଓରକରଙ୍କର ଉପରେ ଆଧାରିତ ଏକ ସର୍ଟ ଫିଲ୍ମରୁ ନିଆଯାଇଛି। ୟୁଟ୍ୟୁବରେ ଏହି ସର୍ଟ ଫିଲ୍ମଟି 2014ରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଆଧିକାରିକ ୟୁଟ୍ୟୁବ ଚ୍ୟାନେଲରେ ସେୟାର କରାଯାଇଛି। ଫିଲ୍ମର ଟାଇଟଲ ରଖାଯାଇଛି Life of Shri Vinayak Damodar Savarkar. Viral ହେଉଥିବା ଏ ଭିଡିଓକୁ ସର୍ଟ ଫିଲ୍ମର 25.5 ସେକେଣ୍ଡରୁ 28.42 ମିନିଟ୍ ମଝିରେ ନିଆଯାଇଛି। ଫିଲ୍ମର କ୍ରେଡିଟ୍ ଫିଲ୍ମ ଡିଭିଜନ ଅଫ୍ ଇଣ୍ଡିଆକୁ ମଧ୍ୟ ଦିଆଯାଇଛି, ଯାହା ତାଙ୍କ ୱେବସାଇଟ୍ରେ ସିଧା ସିଧା ଭାବରେ ଦେଖିବାକୁ ମିଳୁଛି। 1983ରେ ଆସିଥିବା ଏହି ଫିଲ୍ମର ତଥ୍ୟରୁ ଜାଣିବାକୁ ମିଳୁଛି ଯେ ଏହି ଫିଲ୍ମକୁ ଆୱାର୍ଡ ୱିନିଂ ଡାଇରେକ୍ଟର ପ୍ରେମ ବୈଦ୍ୟ ନିର୍ଦ୍ଦେଶନା ଦେଇଥିଲେ। ତେବେ ଏହିସବୁ ତଥ୍ୟରୁ ଜଣା ପଡ଼ିଯାଏ ଯେ ଏହା ବୀର ସାଓରକରଙ୍କର ଜେଲରେ ଅତିବାହିତ କରିଥିବା ସମୟର ଅରିଜିନାଲ ଭିଡିଓ ନୁହଁ ବା କୌଣସି ବ୍ରିଟିଶ ପତ୍ରକାର ଏହି ଭିଡିଓକୁ ପୋଷ୍ଟ କରିନାହାନ୍ତି। ଭିଡିଓ ଓ ଭିଡିଓ ସହ କରାଯାଉଥିବା ଦାବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡିଓର ତଥ୍ୟ ବା ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡିଓ, ଫଟୋ, ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି।